ଆଭେଞ୍ଜର୍ସ ଏଣ୍ଡ ଗେମ୍ରେ ଆଇରନ୍ ମ୍ୟାନ୍ର ଡେଥ୍ ପରେ ଆମେ ଫ୍ୟାନ୍ସ ଏତେ ଦୁଃଖିତ ହୋଇଗଲୁ ଯେ ଗୋଟେ ଛୋଟ କିନ୍ତୁ ମେଜର ଡିଟେଲ୍ସ ଆମେ ମିସ୍ କରିଗଲୁ। ହୁଏତ ଆପଣମାନେ ବି ଏଇ ଡିଟେଲ୍ସକୁ ମିସ୍ କରିଯାଇଥିବେ। ୱାର୍ ସରିଗଲା, ଥାନୋସ୍ ଓ ଆଇରନ୍ ମ୍ୟାନ୍ ମରିଗଲେ। ତାପରେ କ୍ୟାପ୍ଟେନ୍ ସବୁ ଷ୍ଟୋନ୍ସକୁ ନିଜ ନିଜ ଟାଇମ୍ ଲାଇନ୍ରେ ଫେରିବାକୁ ଚାଲିଗଲେ। ଟାଇମ୍ ଲାଇନ୍ରେ କିଛି ନୂଆ ବ୍ରାଞ୍ଚ କ୍ରିଏଟ୍ ହେଲାନି। ତାମାନେ କ୍ୟାପ୍ଟେନ୍ ଆମେରିକା ସବୁ ଷ୍ଟୋନ୍ସ ଗୁଡ଼ିକୁ ନିଜ ନିଜ ଟାଇମ୍ରେ ରିଟର୍ନ କରିଛନ୍ତି। ପରେ ଦେଖାଗଲା ଯେ କ୍ୟାପ୍ଟେନ୍ ଆମେରିକା ବୁଢ଼ା ହୋଇଯାଇଛନ୍ତି। ଏମିତି କେମିତି ହେବ? ମନେ ପକାନ୍ତୁ, ଟାଇମ୍ ହାଇଷ୍ଟ ବେଳେ ଆଭେଞ୍ଜର୍ସ ମାନେ ପାଷ୍ଟରୁ କ'ଣ ସବୁ ଆଣିଥିଲେ? ଟାଇମ୍ ଷ୍ଟୋନ୍, ସୋଲ୍ ଷ୍ଟୋନ୍, ଟେସରାକ୍ଟ, ଲୋକିର ସେପ୍ଟର, ଲିକ୍ୱିଡ ଫର୍ମରେ ଥିବା ଇଥର ଆଉ ଅର୍ବ। ଯେତେବେଳେ କ୍ୟାପ୍ଟେନ୍ ଆମେରିକା ସବୁ ରିଟର୍ନ କରିବାକୁ ଗଲେ, ସେଥିରେ ନାହିଁ ଟେସରାକ୍ଟ ଥିଲା, ନାହିଁ ଲୋକିର ସେପ୍ଟର ଆଉ ନାହିଁ ଅର୍ବ। ଯଦି ଥିଲା, କେବଳ ଷ୍ଟୋନ୍ସ। ସୋଲ୍ ଷ୍ଟୋନ୍ର ନିୟମ ଅନୁସାରେ ସୋଲ୍ ଷ୍ଟୋନ୍କୁ କିଏ ନେଲା ପରେ କିପର ଫ୍ରି ହେଇଯାଏ। ତେବେ କ୍ୟାପ୍ଟେନ୍ ଆମେରିକା ସୋଲ୍ ଷ୍ଟୋନ୍ ଦେଇଥିବେ କାହାକୁ? ଯଦି କ୍ୟାପ୍ଟେନ୍ ଆମେରିକା ପାୱାର ଷ୍ଟୋନ୍କୁ ଡାଇରେକ୍ଟଲି ରିଟର୍ନ କରିଥିବେ, ତେବେ ଷ୍ଟାର ଲର୍ଡ ପାୱାର ଷ୍ଟୋନ୍କୁ ସେଇଠି ଟଚ୍ କରି ପାଉଁଶ ହୋଇଯାଇଥିବ। କିନ୍ତୁ ଏହାର କିଛି ସଠିକ ଆନ୍ସର ମିଳିପାରୁନି। ହୁଏତ କ୍ୟାପ୍ଟେନ୍ ଆମେରିକାଙ୍କର ଏଇ ଲାଷ୍ଟ ମିଶନଟି ଆଗକୁ କ୍ୟାପ୍ଟେନ୍ ଆମେରିକା ଏ ନ୍ୟୁ ୱାର୍ଲଡ ଅର୍ଡରରେ ଦେଖିବାକୁ।